ତ ବର୍ତ୍ତମାନ ଦେଖିବା ଭଞ୍ଜଣାଙ୍କ ପାଇଁ କ'ଣ ଆଣିଛନ୍ତି ତାଙ୍କ ମାଇଁ। ସାପଟା ନା କ'ଣ ଏଇଟା ତମ ଗୋଡ଼ ପାଖରେ? ମାନେ ଆଜି ରୁମକୁ ବୋଧେ କେତେ ଦିନ ପରେ ଆଇଛେ ରୂପା? 3 ମାସ ପରେ।
ହଁ, ବହୁତ ଦିନ।
3 ମାସ ପାଖାପାଖି ପରେ ଆଜି ରୁମକୁ ଆସିଛୁ। ଦେଖିବା ଚାଲନ୍ତୁ କ'ଣ ସବୁ ଅଳିଆ ହେଇକି ପଡୁଛି।
ମାଉସୀ, କେମିତି ଅଛ?
ରୁମ୍ ଚାବି ଆଣିନାହିଁ ମୁଁ।
ନା, ଗେଟ୍ ଚାବି ଅଛି, ରୁମ୍ ଚାବି ଆଣିନାହିଁ।
ନା, ଭଲ ନାହିଁ ସବୁ ଖରାପ।
ଖାଲି ମୋ ସହିତ ଝଗଡ଼ା କରୁଛନ୍ତି। ନା ନା, ଘରୁ ଆସିନି। ମୋର ଯୋଉ ନଣନ୍ଦଙ୍କର ଗୋଟେ ପୁଅ ହେଇଛି ନା, ସେ ତାଙ୍କ ପାଇଁ ଚେୟାର ଗୋଟେ ନେଇକି ଆସିଥିଲି।
ଏଇଟା କେତେ ଅଛି?
ରେଟ୍ କେତେ ଅଛି? ରେଟ୍
88,700।
88,000।
ବଢା ମଜୁରୀ ଶହ ସବୁ ଲକ୍ଷ ଟଙ୍କା ଧରିକି ଚାଲ ଭରି ଆଉ।
ଏମିତି ହେଇଛି।
ଲାଗିଯାଇଛି।
ଗୁଡ଼ କଣ ହେଲା?
ଗୋଡ଼ ଇଏ ବା ଏଇ ଛେଚି ଯାଇଥିଲା ସୋଫାରେ ଛେଚି ଯାଇଲା, ଅପରେସନ ହେଲା, ଶୁଖିଲାନି। ହଁ, 2-3 ମାସ।
ଆସୁନି ରୂପା।
ଆଜ୍ଞା।
ହଗି ଦେଇଛନ୍ତି ଛୁଞ୍ଚୁତରା, ଆସ ସଫା କରି। କାରଣ ସବୁ ଏଇଠି କେବଳ ରୁମ୍ ଚିତ୍ର ଆସୁଛି।
ନା, ଯୋଉ ଟିଉସନ ହବ।
ଚିତ୍ର ଆସେ, ଚିତ୍ରକର ଆସେ। ଦୋକାନ ଗୋଟେ କାଉଣ୍ଟର ତାର ଏଇଠି ପଡୁଛି। ଯୋଉ ରିଏଲମି କାଉଣ୍ଟର ଚେଞ୍ଜ ହେଲେ ଏଠି ବୋର୍ଡ ବି ରହିଛି। ଆଉ ଏଇଠି ସବୁ ଗିଫ୍ଟ ଆଇଟମ ହୁଏ। ଅଛି ନା ଏବେ? ଦେଖନ୍ତୁ, ଆମର ଯୋଉ ଖୁସି ମୋବାଇଲ ଜଙ୍କସନରେ ସବୁ ଗିଫ୍ଟ ଦିଆ ହଉଛି, ଯେମିତିକି ନେକବ୍ୟାଣ୍ଡ, ଇୟରବଡ, ସ୍ପିକର ଆଉ କୁଲର, ଫ୍ୟାନ୍, ଏଇସବୁ ଆଇଟମ୍ ସବୁ ଏଇଠି ପଡୁଛି। ଯେତେବେଳେ ଆସେ ଷ୍ଟକ୍ ଏଗୁଡ଼ା ପୁରା ଫୁଲ୍ ଥାଏ। ଏବେ ଖାଲି ହେଲାଣି, ସରିବ, ପୁଣି ଆସିବ।
ପେଟି ସବୁ।
ଏଇସବୁ ପେଟି ସବୁ ଏଇଠି ହିଁ ଗାଡ଼ି ଆସିକି ଅନଲୋଡ଼ କରେ। ତ କେବଳ ଏଇ ଏପଟେ ଚିତ୍ର ରୁମ୍, ସେପଟେ ଆମର ବର୍ତ୍ତମାନ ଚାବି ପଡୁଛି। କେବେଠୁ ଖୋଲା ହେଇନି, ମତେ ଲାଗୁଛି ମତେ ଉଇ ଫୁଇ ଖାଇଯିବେନି ରୁମ୍।
ମାଉସୀ ଖାଇଯିବା।
ମାଉସୀ ମଝିରେ ହଉଛି ସେ ଯୋଉ ଉଇ ଖାଇଯାଇଥିଲେ ବୋଲି ବନେଇଥିଲେ। ଏବେ ପିମ୍ପୁଡ଼ି ସବୁ ଭୂତ ଥିବନି ତ?
ମାଉସୀ ଝରକା ଗୁଡ଼ା ଖୋଲିଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ। ତ ବର୍ତ୍ତମାନ ସବୁ ଏପଟେ ରୂପା ଏଇଟା ଝାଡ଼ି ଦିଅ। ତ ରୁମ୍ ଆସିଥିଲା ଆଜି ପୁରା ମାନେ ଏ ଏୟାରଟା ପୁରା ମାନେ ଆମେ ରଖି ଯାଇଥିଲୁ 3 ମାସର ତ ବାସ୍ନାଟା ନଉଛି। ଆଜି କବାଟ ସବୁ ଖୋଲିକି ଟିକେ ଝାଡ଼ିଦବା। ମଝିର କବାଟ ଲାଗିଥିଲା, ଏଗୁଡ଼ା ସବୁ ବନା ହେଇଛି, ମାଉ ବସା ସବୁ ଲାଗିଲାଣି।
ଏଗୁଡ଼ା ସବୁ
ରୂପା ଟିକେ ଝାଡ଼ି ଦିଅ, ଝାଡ଼ି ଝୁଡ଼ି ଦେଇକି ଆମେ ଯିବା। ନା, ସେ ଗୋଟେ ଥାଉ ଖୋଲା।
ନା, ସେଟା ଖୋଲିଦେଲେ ଯଦି ଇଏ ଲାଗିବ, ଦେଖିକି ସାପ ଥାନ୍ତି। ଏଇଟା ବି ଏମିତି ଫାଟିଗଲାଣି କଣ ପ୍ଲାଇଟା? ହାଁ।
ଦେଖୁନି, ସେଥିରେ ମୁଁ ସେଦିନ ଆସିଥିଲି, ଯେହେତୁ ଗୋଟେ ଅଣ୍ଡା ଦେଇଛି।
ମତେ ଡର ଲାଗୁଛି। ତୁମେ ଝରକାଟା ଖୋଲ, ଝରକାଟା ଖୋଲ।
ଏଇଟା ଗଳି ପଡ଼ିଗଲା।
ଏଇଟା ଇଏ ଦେଖୁନି, ଏଇଟା ଫାଟିଗଲାଣି। ଉପରେ ଦିଆ ହେଇଥିବ। ତେଢ଼ା ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସବୁ ବର୍ତ୍ତମାନ ଏପଟେ ଖୋଲା ହେଇଗଲା। ବର୍ତ୍ତମାନ ଟିକେ ଝଡ଼ାଝଡ଼ି କରିବା ବଢ଼ିଆ ସେ। ବର୍ତ୍ତମାନ କ୍ଲିନ୍ ପୁରା କରିକି ଘର ପୁରା ଯିବା ଆଉ। ଯେହେତୁ ଆଜି ଆସିଥିଲେ, ଟିକେ ଫ୍ରି ଅଛି, ତ ରୁମ୍ ଟିକେ ସଫା କରିକି ବାହାରିବା ଆଉ। ମାନେ ମାଉସୀ କହିବେ, ତମେ ଭଡ଼ା ନେବା ଆମ ଦରକାର ନାହିଁ, ତମେ ପଳେଇଯାଅ। ତମେ ଯେତିକି ଟଙ୍କା ଭଡ଼ା ଦବ, ମୋର କାଠ ସବୁ ଉଇ ଖାଇକି ଯିବ, ସେତିକି ପଇସା ପୁଣି ମୁଁ ବନଉ ବନଉ ଯିବ, ତମେ ପଳ। ଠିକ୍ ନା?
ଆଉ କଣ, ନଷ୍ଟ ହେଇଯାଉଛି ନା ଜିନିଷ।
ସମସ୍ତଙ୍କର ଆମେ ଯେମିତି
ଆମକୁ ବି କଷ୍ଟ ହବ ନା।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ମାନେ ଘରଟା ଏଇଟା ମାନେ ସୁବିଧା ଏଇଆ ଯେ ଦୋକାନରେ କିଛି ଷ୍ଟକ୍ ବି ରହିଯାଉଛି।
ତା ସହିତ ଆମେ ବି କେତେବେଳେ କଟକ ଭୁବନେଶ୍ୱର ଯାଇଥିବୁ, ରାତିରେ ଫେରୁଥିବୁ, ଯେହେତୁ ଘରଟା ଡିଷ୍ଟାନ୍ସ ଆମର ଏଇଠୁ, ତ ଆମେ ବି କେତେବେଳେ ମାନେ ଏଇଠି ରହିଯାଉ, ଆଉ ସୁବିଧା ହୁଏ। କିଏ କେତେବେଳେ ବି ରହିଯାଏ। ଚିତ୍ତ ବି ଯେତେବେଳେ କୌଣସି ଦିନ ବର୍ଷା ହେଉଥିବ, ଘରକୁ ଯାଇ ନପାରେ, ସେ ବି ରହିଯାଏ। ତ ସେଥିପାଇଁ ମାନେ ରୁମ୍ଟା ଆମକୁ ସୁବିଧା ହୁଏ। ଚିତ୍ତ ପ୍ରାୟ ସମୟ ଆସେ ଆଉ, କିନ୍ତୁ ଆମେ ବୋଧେ ଆଜି ବହୁତ ଦିନ ପରେ ପୁଣି ଆସିଲୁ। ଯୋ ପଶିଛ ପଶିଛ, ତା ଭିତରେ ଖାଇଛ ସବୁ ଗୁଣ୍ଡ। ହେଇ, ଶାଢ଼ୀ ମାଡ଼ିବା ଅବସ୍ଥା ରହିବନି, ଯେତିକି ବାଟ ପାଉଛି ଖରିକି ଦିଅ। ସାପଟେ ନା କଣ ଏଇଟା ତମ ଗୋଡ଼ ପାଖରେ? ସେ ହାତ ପାଖରେ, ହାତ ପାଖରେ।
ହଲି ପାରିବି।
ଡରୁନାହାନ୍ତି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଅଳିଆ ବାହାରିଲାଣି ରୁମ୍ରେ। ପୁରା କ୍ଲିନ୍ ହେଇଗଲା, କ୍ଲିନ୍ ଝଡ଼ାଝଡ଼ି ହେଇକି ବର୍ତ୍ତମାନ ପୁରା ବଢ଼ିଆ ସବୁ ବେଡ଼ରୁମ୍ ରେଡ଼ି ହେଇଗଲା। ଆଉ ଏପଟେ ଦେଖାଉଛି ଆପଣଙ୍କୁ କିଚେନ୍ର ସିଚୁଏସନ୍। ଆଁ କିଚେନ୍ ଦେଖନ୍ତୁ, ଆମର ବେଷ୍ଟ ସବୁଠୁ ରେଟ୍, ଯେହେତୁ ଅଦା ରସୁଣ ସବୁ ରେଟ୍ ବଢ଼ିଯାଉଛି, ବର୍ତ୍ତମାନ ସବୁ କିଣା ହେଇକି ରହିଛି ଆଗତୁରା। ତ ଦେଖିପାରୁଥିବେ ଆପଣମାନେ କେଉଁଭଳି ସିଚୁଏସନ୍। ଏଠି ଆମ୍ବୁଲ ପଡ଼ିଛି। ଆମ୍ବୁଲରୁ କେବଳ ଆମେ ଲୁଣ କାଢ଼ିବା ପାଇଁ ଆମ୍ବୁଲ ଏଇଟା ରଖିଥିଲୁ। ଦେଖନ୍ତୁ, ଆମ୍ବୁଲ ତାର ଅଲଗା ଆଉ ଲୁଣ ବି ତାର ଅଲଗା ହେଇସାରିଛନ୍ତି। ଏସବୁ ପଡ଼ିଛି। ମଟର ଦୁଇ ଚାରିଟା ତଳେ ପଡ଼ିଛି। ଏପଟେ ଗ୍ରାଇଣ୍ଡର ରହିଛି। ଇଏ ଏଥିରେ ମୁଢ଼ି ମଧ୍ୟ ରହିଛି, କେଉଁ ବର୍ଷରୁ ତାର ହିସାବ ନାହିଁ। ମୁଢ଼ି ତାର ଛତୁ ଫୁଟିଯିବନି। ନା ନା, ଏଇ ଯୋଉ ମୁଢ଼ି ତ ଭଲ ଅଛି। ହେ ନା ଚିତ୍ତ, ମୁଢ଼ି ଖାଉଛୁ? ହେ ନା। ଲୁଣ ତା ଭିତରେ ସବୁ ଉଡ଼ିଗଲାଣି। ରହି ରହିକି ଲୁଣ ତାର ଉପରକୁ ଉଡ଼ିକି ସେ ପୁରା ଶୁଖଲା ହେଇଗଲାଣି। ତେଲ ବି ଶୁଖିଗଲାଣି ତା ଭିତରୁ।
ଦେଖୁନ, ଧୂଳି ହେଇ କଣ ହେଲାଣି।
ପୋଛି ପାରିବ ନା ଆଜି? କେତେବେଳେ ଯିବ ପୋଛିକି ସବୁ?
ଆଉ ଦିନ ନହେଲେ ଆସିବ।
ଉଁ?
ଆଉ ଦିନ ଏଟା ସବୁ ଦି ତିନି ଥର ଲେଖା ନ ପୋଛିନେ ହବନି, ପୁରା ଅଠା ହେଇଯାଇଥିବ ବା ଧୂଳି ଲାଗି।
ଏ ପାଣି ବି ଏଥିରୁ ଖାଲି ବାହାରିବ, ବାସି ପାଣି। ଆସୁନି, ପାଇବି ଯାଉନି। ମାଉସୀ ଭିଡ଼ିଓଟା ପାଇଲା ପରେ ସାଙ୍ଗେ ସାଙ୍ଗେ କହିବେ, ତମେ ଛାଡ଼ ଏବେ ରୁମ୍। ଠିକ ନା?
ସେଇଥିପାଇଁ ଡ୍ରମର ପାଣି ଆଣିକି।
ଓକେ, ବର୍ତ୍ତମାନ ଦେଖନ୍ତୁ, ରୁମ୍ ସଫା ହେଇଗଲା। ଏତିକି ସାରା ଅଳିଆ ବର୍ତ୍ତମାନ ବାହାରିଲାଣି। ତ ଖାଲି ଝାଡ଼ୁ ଫାଡ଼ୁ କରିଦେଇକି ରୂପା ବର୍ତ୍ତମାନ କ୍ଲିନ୍ କରିଦେଲା ପରେ ବାହାରିବା ଘରକୁ। ତ ବର୍ତ୍ତମାନ ମାଉସୀ ଆଜି ବିଦା କରିଦେଲେ ଆମକୁ ଘରୁ। କହିଲେ ଘର ମୋର ଘର ମୋର ଉଇ ନାଗିଗଲାଣି ଚାରିଆଡ଼େ।
ଜିନିଷ ପତ୍ର ନେଇକି ଯାଅ।
ମାଉସୀ କହିଲେ ଉଇ ଲାଗିଗଲାଣି ଘର, ଆଜି ବିଦା କରିଦେବେ ଆମକୁ ଜିନିଷ ପତ୍ର ନେଇ। ଆଁ?
ଚାଲିଛି ବୋଧେ। ମତେ ଆଜି 10 ଜଣ ଫୋନ କରିବେ।
ହଁ ନା?
ଯିଏ ସବୁ ଦେଖୁଥିବେ।
କିଛି ହେଇନି, କିଛି ହେଇନି। ଆମେ ସବୁ ହବା ପୂର୍ବରୁ କାମ ସାରି ଦେଇଛୁ। ମାଉସୀ ଆସିବା ପୂର୍ବରୁ ଆମେ ସବୁ ଖରି କରିକି ଦେଇଛୁ, ଆଉ କିଛି ପ୍ରମାଣ ନାହିଁ।
ଖରିକି ଦେବି, ଆଜିର ଖରିକି କାଲି ମୁଁ ଖରିକି ଦେବି, ସେ କଥା ନୁହେଁ। ଉଇ ନାଗି।
ନା, ଉଇ ଲାଗିନି ବା, ଉଇ ଲାଗିନି।
ଲାଗିନାହାନ୍ତି।
ଏଇ ବା ଖରାପ କରିଦେଇଛି।
ଏଇଟା ଯାହା କରିଥିଲେ, ଏଇଟା କିଛି ହେଇନି। ରୁମ୍ ବୋଲା ସରିଲା, ଏବେ ଚାଲ ଯିବା ଘରକୁ।
ମୋବାଇଲ ଆଣିଲ ନା?
ମାଉସୀ, ଉଇ ଖାଇନାହାନ୍ତି ତ? ଠିକ ଅଛି ତ? ଠିକ ଅଛି ତ? ଉଇ ଖାଇନାହାନ୍ତି ତ?
ନା, ମୁଁ ଖାଇନାହିଁ। ଦେଖିବା ଯୋଉଟା ଇଏ ଥିଲା, ଆଉ ତମର କୋଉଠି କଣ ଖାଇଥିବ, ତମେ ଯଦି ଜାଣିଥିବ ଜାଣିଥିବ, ମୁଁ ଦେଖିନି ତ ଖାଇନି।
ନା।
ଆମେ ଆସିଥିଲୁ ରୁମ୍ ବର୍ତ୍ତମାନ କ୍ଲିନ୍ କରିଦେଲୁ। ମାଉସୀ ଚେକଅପ୍ କରିବା ପୂର୍ବରୁ ଆମେ ସବୁ ସଫା କରିଦେଲୁ। ଉଇ ଯେତିକି ଖାଇଥିଲେ ଆମେ ଝାଡ଼ିଦେଲୁ। ଝାଡ଼ିଦେଲା ପରେ ସେ ଗଲେ ଚେକ୍ କରିବା ପାଇଁ, କିଛି ନାହିଁ ପ୍ରମାଣପତ୍ର, ଆଉ କିଛି ରଖିନାହୁଁ। ରହିପାରିବା ବି ଅସୁବିଧା କିଛି ନାହିଁ। ପୁଣି ଆମେ ଠିକ୍ ସଫା କରିଦେଇ ଚେକ୍ ପାଇଁ ନେଉଛୁ ମାଉସୀ।
ତମକୁ ରଖିବା କଥା ନୁହେଁ, ତମେ ରହିକି ତମେ କିଛି କରିପାରିଲନି।
ବାବା ତ ନାଇଁ, ନ ନେଇ ପଳେଇଲାଣି।
କାହିଁ, ତମ ପାଠ ପଢା ଅଛି, ତମର ଟ୍ୟୁସନ ସାର୍ ଆସିଥିବେ, ସେଇଥିପାଇଁ ତ ତମ ନାଇଁ ଗୋଲ।
ଆଜି ଆସିଲାନି।
ଆସିନା?
ଆଇଲେନି ସାରେ କାହିଁକି?
ମୁଁ ଜାଣିନି।
ତମ ପାଇଁ ସେ ନେବା ଗୋଲଗୋଲା ଆଣିଛି, ଖାଇଦିଅ ଯୋ।
ମୁଁ ଯିବି।
ଥିଲ ବା ଗଲା ବେଳକୁ।
ଯୋ, ସେଇଠି ଦେଖ, ଗୋଲଗୋଲା ଅଛି।
ଗୁଲୁଗୁଲା।
ନେଲନି ବନେଇନ।
ହଉ, ତୁ ଶୋଇପଡ଼, ଆମେ ଯାଉଛୁ।
ଗୁଲୁଲା ନେଇ ଯା, ଗୁଲୁଲା ସେ ନେଇ ତ ଲାଞ୍ଚ ତ ନେଇକି ଆଣିଛୁ ଆମେ ଶୋଇଥିଲୁ ବୋଲି।
ମୁଁ ଖାଇମିନି।
ହଁ, ଖାଇଦିଅ ଗୁଗି, କାହିଁ ମନ ଦୁଃଖ କରୁଛ? ଆଡଜଷ୍ଟ କର। ସେ ନେଇ ବା ତାର ଗୁଲୁଗୁଲା ହେଇଛି। ହୁଁ, ନେ।
ଏ ଗୁଲୁଲା ପକୁଡ଼ି ହେଇଛି।
ଗୁଲୁଲା ପକୁଡ଼ି ଖାଇକି ରାଗ ଶାନ୍ତ କର। ସାରେ, କଣ ଖବର? ଆଜି ପଳେଇ ଆଇଛ? ଆଜି ଏଇଠି ରହନି ତ? ବେଶ।
ତଳେ ପଡିଥିଲା ନା, ପାଚିଲା ଆମ୍ବ ଖାଲି ପଡିଛି, ମୁଁ ତୋଳି ନେଇଯାଇଛି। ଭାଗ କେହି ନେଇ କେହି ଅଧିକା ପାଇଲେନି ସମସ୍ତେ।
ସେ କେହି ଭାଗ ପାଇଲେନି, ପାଚିଲା ଆମ୍ବ ସବୁ ନେଇଗଲେ।
ସମସ୍ତେ ଖାଲି ଗୋଟେ ଗୋଟେ ନେଇଛନ୍ତି। ମୁଁ 12।
12ଟା ଆମ୍ବ ଆଣିଛୁ।
କହିଲା ବା 12ଟା ଲୋ ବୋଉ, କହୁଛି 12ଟା ଆମ୍ବ।
ସବୁ ସମସ୍ତେ ଗୋଟେ ଗୋଟେ ପାଇଲେ।
ମା, ଦେଖ।
ତାପରେ ଦିଟା ଦେଇଥିଲା।
କହିଲା 12ଟା ଆମ୍ବ ମୁଁ ଆଣିଛି।
ଦେଖ।
ଏସ୍, କି କର୍ପୂର ବାସ୍ନା! ଝୁଣା ଦେଇଥିଲୁ କି ଲୋ ବୋଉ? ଏସ୍, ବାସ୍ନା ମାନେ।
ଆମ୍ବ ରଖି ଆଣୁଛି।
ଆମ୍ବ ରଖିଥିଲି କାଇଁ?
ଆମ୍ବ ଖାଇଦେଲେଣି, ଆଉ ନାହିଁ।
କୋଉ ବାଲ୍ଟିର?
ଅଛି ଆମ୍ବ, ଦେଖିବୁ ଚାଲି। ପୁଅ ନାଇଁ କଣ ଆସିଛି ଦେଖିବୁ ଚାଲି। କଣ?
ଏଇଠି ଏତିକି ଆମ୍ବ ଦେଖିବା ତ, ଏତିକି ଆମ୍ବ ରଖିଥିଲି।
ୱାଓ, ଏତିକି ଆମ୍ବ ପାଇକି ଆଣିଲ, ବାহ! ହୁଁ।
ମା, କଣ ଆଣିଛ? କଣ ଆଣିଛ? ମାମା, ଏଇ ତକିଆ ଛୁଇଁନି।
ନା ନା, ତକିଆ ଛୁଇଁବୁ।
ଏଇ ଦେଖ।
ନା, ସେଟା ବସୁନା ପିସୁନା ଶୋଉଥିଲା ତ, ଛୁଇଁବୁ କେଉଁ ତକିଆଟା?
ମା, ପକୁଡ଼ି ଆଉ ଆଳୁ କଥା ଖାଇବି।
ହଁ, ପକୁଡ଼ି ଆଳୁ କଥା ଖାଇବୁ। ଠାକୁର ଜେଜେ ଖାଇ ତୁ ଖାଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ। ଆମେ ଆସି ତ ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଆଉ ଭଞ୍ଜଣାଙ୍କ ପାଇଁ ବର୍ତ୍ତମାନ କ'ଣ ଗିଫ୍ଟ ଆସିଛି, ତ ବର୍ତ୍ତମାନ ଦେଖିବା ଭଞ୍ଜଣାଙ୍କ ପାଇଁ କ'ଣ ଆଣିଛନ୍ତି ତାଙ୍କ ମାଇଁ। କୁସୁମାଙ୍କ ପାଇଁ ଆସିଛି ବର୍ତ୍ତମାନ ଫ୍ୟାନ୍। କିଏ ଗିଫ୍ଟ ଦେଇଛନ୍ତି ଏଇଟା କୁସୁମାଙ୍କ ପାଇଁ। ଆଉ ବର୍ତ୍ତମାନ ଭଞ୍ଜଣାଙ୍କ ପାଇଁ କ'ଣ ଆସିଛି, ଆପଣମାନେ ତ ଅପେକ୍ଷା କରିଥିଲେ, ତ ଚାଲନ୍ତୁ ଦେଖିବା। ଇସ୍, ଆଇ ମାରେ କି ହସ ଏସ୍।
ବାପା, ଦେଖିଲ ଏଇଟା କେମିତି ଚାଲିଛି? ଏଇନା ଏଇ ଦେଖ।
ହଁ, ବାহ!
ବାସ୍, ବଢିଆ ହେଇଛି।
ମଗଜ ଟିକେ ଦେଖାଲା। ଓ, ପାଠ ପଢିବା।
ଓହୋ।
ପଟି ନେଇ ଆଇଲୁନି।
ବାବା।
ପଟି ବାଲା।
ବାବା। ବାବା, ଏସି ଠାରୁ ବି ଆହୁରି ବଢିଆ।
ଭଲ ଲାଗୁନି?
ମାମା।
ଏଇଟା ବା ମଜବୁତଟା।
ମୁଁ କହୁଛି ମଜବୁତ ଡିଜାଇନ ବାଲା କାହିଁକି ଆଣିଥିଲୁ?
ମାମା।
କଣ ଏଇଟା ଟିକେ ସେ ଦେଖାଯିବ ଟୋକା ଟୋକା।
ଟୋକା ଟୋକା ଦେଖାଯିବ, ଟୋକା ଟୋକା ଦେଖାଯିବ।
ଓହୋ, ଓକେ, ଏଇଟା କଣ?
ଏସି ଠାରୁ ଏଇଟା ବଢିଆ ହାୱା ଦଉଛି।
ଭଲ ଲାଗୁନା? ମାନେ ଏଇଟା ମଜବୁତଟା।
କଢା ଲାଗିଛି ଗୋଟେ ଗୋଟେ।
ହଁ।
ବାବା।
କେତେ ଅଛି, କେତେ ଓଜନ ଅଛି ସିଏ ବାହାରିଲାଣି? ବାପ ଟିକେ ଯିବେ।
5 ଗ୍ରାମ। 5 ଗ୍ରାମ।
5 ଗ୍ରାମ ହେନେ
50,000।
ମାମା ପଛରେ ବାପ ଟିକେ କାମ ସାର।
ବାବା। ବାବା। ବାବା।
ହୁଁ।
ଏଇଟା ତ ତଳେ କଣ ଲଗା ହୁଏ, ଲଗେଇ ହଉନି।
ଏଇଟା ଷ୍ଟାଣ୍ଡ, ତମେ ଯେତେବେଳେ ପାଠ ପଢିବ ଏମିତି ରଖିଦବ।
ଯିବେ।
ଓକେ।
ଏମିତି।
ଚୁଟି ଉଡେଇ ଦଉଛୁ।
ଦିଅ ବାବା।
ବଢିଆ ହାୱା ଦଉଛି।
ଦିଅ ବାବା, ଏ ତଳଟା କେମିତି ଲଗା ହବ?
ସେଇମିତି ଖାଲି ରଖିଦବ।
ଏମିତି?
ହଁ, ଚାପନି, ଖାଲି ରଖିଥିବ, ରଖିଦବ ତାପରେ।
ଭଲ ହେଇଛି ନା? ଆଗରୁ ଭରି ଓଜନ ଚେନ୍ ଦେଲା ବେଳକୁ 50,000 ଟଙ୍କା।
ହଁ ବା।
5 ଗ୍ରାମ ଚେନ୍ ଏବେ 50,000।
ଖାଲି ପଇସା।
ସୁନା ରେଟ୍ ତ ଯାହା ହେଲାଣି ଆଉ। ଭଲ ଲାଗୁଛି ନା?
ଲୋ, ଜେଜେ ମୁଣ୍ଡ କତିରେ ଦେଇକି ଶୋଇବୁ, ଜେଜେଟା ତୋର ହେଇଯିବ ଆଉ। ଆଁ? ଓହୋ, ଯୋଉ ପାଠ ପଢିବୁନି ନା, ପଛପଟିଆ ଏଇଟା ଦେଇଦବୁ। ଓ କି ଶାନ୍ତି! ମୁଁ ରାନ୍ଧିଲା ବେଳେ ମତେ ଦବୁ।
ଓକେ। ଭଣଜାକୁ ଦବ ସୁନାର ହାର, ହାତକୁ କଣ ଦବୁ? ଯାହା ହେଲାଣି ରେଟ୍, ହାତକୁ ବଳା। ହଁ, ଠିକ ନା? ବେକକୁ ଦବ ସୁନାର ହାର, ହାତକୁ ରୂପାର ବଳା। ଆଉ
ଭଲ ଲାଗୁଛି ନା ଜେଜେମା?
କଣ ହେଇଛି ନା? ସେଇଟା ଦେଇଦବୁ ଠାକୁ ଜେଜେକୁ, ଗରମ ହଉଛି ଠାକୁ ଜେଜେ।
ଜେଜେ ଭଲ ଲାଗୁଛି?
ଏମିତି ଆଉ।
ସୁନା କହୁଛି ମତେ ଆଉ ଛୁନା। ତା ମା ତ ସୁନା, ତାକୁ ଆଉ କଣ ହାର ଦବୁ ନା କଣ? କେତେ ହାର ଦେନେ ଆଉ ତାର ପସନ୍ଦ ହବ?
ଏଠି ଯୋଉ ଭୀମ କାର୍ଟୁନଟା ଲଗେଇଦବ।
ତା ମାମା ତ 65 କିଲିଆ ସୁନା, 65 କିଲୋ ଯୋଉଠି ଅଛି, ଆଉ ଏଠି କଣ? ଏଠି 5 ଗ୍ରାମର କଣ, ଠିକ ନା?
ମାମା, ଏ କାର୍ଟୁନଟା ଲଗେଇଦବ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ ବର୍ତ୍ତମାନ ଭଣଜାଙ୍କ ପାଇଁ କ'ଣ ଆସିଥିଲା ସ୍ପେଶାଲ ଗିଫ୍ଟ। ତ କେମିତି ହେଇଛି ଚେନ୍ଟା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ଏତେ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ।